ଓଡ଼ିଶା ସରକାର କୋଟିଆ ପଞ୍ଚାୟତ ଗ୍ରାମାଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନେକ ଯୋଜନାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପଟାଙ୍ଗୀ ପ୍ରଶାସନ 40 ପରିବାର ଗ୍ରାମକୁ ରାସ୍ତା ଓ ବିଜୁଳି ନ ଦେଇ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହିପରି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଅଧୀନରେ ଥିବା କାଟ୍ରାଗାଡା଼ ଗ୍ରାମରେ ଏହି ବିକଳ୍ପ ବାସ୍ତବ ଚିତ୍ର। ଏହି ଗ୍ରାମରେ 5 ବର୍ଷ ବିତିଗଲା ମେସିନ୍ ଲଗାଇ ରାସ୍ତା କାମ କରୁଥିଲେ, ତାହା ବନ୍ଦ ହୋଇ ଜଙ୍ଗଲ ବୁଦା ପାଲଟି ଯାଇଛି ଏବଂ ଏହି ରାସ୍ତା ଯିବାକୁ ହେଲେ 15 କିଲୋମିଟର ପଡ଼େ। କିନ୍ତୁ ଲୋକେ ବର୍ଷା ସମୟରେ ଗୁମେଲପଦର ଦେଓମାଳି ଦେଇ 15 କିଲୋମିଟର କୋଟିଆରେ ପହଞ୍ଚି ଚାଉଳ, ବୁଢ଼ାବୁଢ଼ୀ ପେନ୍ସନ୍, ମେଡିକାଲରେ ଯିବା ଆସିବା ଅସୁବିଧା ସମ୍ମୁଖୀନ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଗ୍ରାମରେ ସୋଲାର ଲାଇଟ୍ ସିଷ୍ଟମରେ ବିଦ୍ୟୁତ୍ ଯୋଗାଣ କରାଯାଇଥିଲା, ତାହା 5 ବର୍ଷରେ ନଷ୍ଟ ହୋଇଯାଇଛି। ଏମାନଙ୍କ ଜୀବନ କିନ୍ତୁ ଏବେ ଅନ୍ଧାରରେ ଦିନ ବିତୁଛି ଏବଂ ଗ୍ରାମବାସୀ ଏହି ସମସ୍ୟାକୁ ନେଇ ପ୍ରଶାସନ ଓ ବିଧାୟକକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମରେ ମୂଳରୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଓ ସଂଯୋଗ ଦେବା, କାଟ୍ରାଗାଡ଼ାରୁ କୋଟିଆ ରାସ୍ତା ନିର୍ମାଣକୁ ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ଗ୍ରାମ ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।